I am overwhelmed with joy. मैं 1996 में नहीं आ पाई because मैं बहुत छोटी थी, लेकिन मैं ग्रैंड रीलॉन्च में आ पाई हूँ। I am very very happy. I think the whole family has contributed so beautifully. इतना सुंदर से उन लोग ने लॉन्च किया है। मैं और भी I am very proud क्योंकि usually I am humbled, but आज मैं बहुत प्राउड हूँ क्योंकि इनका परिवार के साथ हम लोग का सालों का रिश्ता है और वो जो पूरा परिवार इन्वॉल्व है इस ओपनिंग में, इस ब्रांड में, उसीलिए हम लोग बोलते हैं कि हम लोग फ्रेंचाइजी नहीं देते, हम लोग डीलरशिप देते हैं, because there's so much autonomy. यहाँ पे सब लड़कियों से स्टोर चलता है। The financial autonomy that he has given the girls. अभी तो बहुत ट्रेंड हो रहा होगा because women's world cup हम लोग जीत गए, लेकिन ये 1998 से ये स्टोर को लड़कियों के साथ चला रहे हैं and I am very very happy that I could be a small part of his long journey. Of course, Mr. Behera and Mrs. Behera, they are both in together have been a power couple in this store, and I hope, I wish them all the best and all the success in the future.
ଶ୍ରୀଲେଦର୍ସର ଭୁବନେଶ୍ୱର ତାହାର ଷ୍ଟୋର 1996 ଜୁଲାଇ 3 ତାରିଖରେ ଉନ୍ମୁକ୍ତ କରିଥିଲା। 2200 ବର୍ଗଫୁଟ ଏବଂ 12,000 ବର୍ଗଫୁଟର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ଏହା। ଏହି ଷ୍ଟୋରର ଅଭିବୃଦ୍ଧି ଯାତ୍ରା ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ସେବା ତାର ଗ୍ରାହକମାନଙ୍କୁ ଯୋଗାଇ ଆସିଛି। ଆମ ଗ୍ରାହକମାନଙ୍କର ନିରନ୍ତର ପୃଷ୍ଠପୋଷକତା ଆମକୁ ଏହି ଷ୍ଟୋର ସମ୍ପ୍ରସାରିତ କରିବାକୁ ବାଧ୍ୟ କରିଛି, ଯାହାଦ୍ୱାରା ଆମେ ଅଧିକ କିସମ ଏବଂ ଡିଜାଇନ୍ ଯୋଗାଇ ଦେଇ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିପାରିବୁ। ସମ୍ପ୍ରତି ତଳ ମହଲାରେ ମହିଳା ଶିଶୁଙ୍କ ଫୁଟ୍ ଷ୍ଟୋର ଏବଂ ଆସେସରିଜ୍, ପ୍ରଥମ ମହଲାରେ ପୁରୁଷଙ୍କର ଫୁଟୱେୟାର ଏବଂ ଆସେସରିଜ୍, ଦ୍ୱିତୀୟ ମହଲାରେ ଫୁଟୱେୟାର ଏବଂ ଆସେସରିଜ୍ ଗୁଡ଼ିକର ପ୍ରିମିୟମ୍ କଲେକ୍ସନ ରହିଛି। ଏସ୍କାଲେଟର ସ୍ଥାପନ ଦ୍ୱାରା ବରିଷ୍ଠ ନାଗରିକ ଏବଂ ତାହାର ଗ୍ରାହକଙ୍କୁ ଅଧିକ ସ୍ୱାଚ୍ଛନ୍ଦ୍ୟ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଆମେ ଜାଣୁ ଯେ ସମଗ୍ର ଓଡ଼ିଶାରୁ ଆମର ଗ୍ରାହକମାନେ ଆସୁଛନ୍ତି ଏବଂ ଆମେ ସେମାନଙ୍କୁ ଆମର ସର୍ବୋତ୍ତମ ସାମର୍ଥ୍ୟ ସହିତ ସେବା ଯୋଗାଇବାକୁ ରହିଛୁ। ଏହି ଫ୍ରାଞ୍ଚାଇଜ୍ ଖୋଲିବାରୁ ଆମର ନିଷ୍ପତ୍ତି ମାଲିକ ସତ୍ୟବ୍ରତ ଦେଙ୍କ ଅନନ୍ୟ ବ୍ୟକ୍ତିଗତ ମର୍ଯ୍ୟାଦା, କାର୍ଯ୍ୟକ୍ଷେତ୍ରରେ ନୈତିକତା ଏବଂ ଅଗ୍ରଣୀ ଚିନ୍ତାଧାରା ଭିତ୍ତିକ ଆଭିମୁଖ୍ୟ ଦ୍ୱାରା ଗଭୀର ଭାବରେ ଅନୁପ୍ରେରିତ ହୋଇଥିଲା। ମାଲିକ ତାଙ୍କ ପରିବାର ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ରହିଥିବା ଦୃଷ୍ଟିରୁ ସେମାନଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ, ଆନ୍ତରିକତା ଏବଂ ମୂଲ୍ୟବୋଧ ସମ୍ପର୍କରେ ଆମେ ଦେଖିବାର ସୁଯୋଗ ଲାଭ କରିଥିଲୁ, ଯାହା ଏହି ବ୍ରାଣ୍ଡର ମୂଳଦୁଆ ହୋଇଛି। ସେମାନଙ୍କର ନିରନ୍ତର ମାର୍ଗଦର୍ଶନ ଏବଂ ପ୍ରେରଣା ଆମକୁ ଏହି ପଦକ୍ଷେପ ନେବା ଏବଂ ବ୍ରାଣ୍ଡ ସହିତ ଆଗକୁ ବଢ଼ିବା ଦିଗରେ ଉତ୍ସାହିତ କରିବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ବୋଲି ଜିକେ ବେହେରା, ଭୁବନେଶ୍ୱର ଶ୍ରୀଲେଦର୍ସର ଡିଲରସିପ୍ ମାଲିକ କହିଥିଲେ। ଆମ ଷ୍ଟୋରର ଗ୍ରାହକ ଏବଂ ଆମର ସର୍ବାଧୁନିକ କଲେକ୍ସନଗୁଡ଼ିକ ସମ୍ପର୍କରେ ତଥ୍ୟ ଗଣମାଧ୍ୟମ ସମ୍ମୁଖରେ ରଖିଥିଲେ।
क्योंकि कलकत्ता से हमारा जर्नी शुरू हुआ, इसलिए कलकत्ता लिखते हैं। आप ब्रांड्स में देखेंगे, जैसे बड़े बड़े मेकअप ब्रांड्स हैं, लॉरियल, लॉरियल के नीचे पेरिस लिखा होता है, because वहाँ से उनका हेरिटेज, लेगेसी शुरू होता है।
तो पहले से तो मतलब आप चाहने तो मतलब पहले से तो लिखा हुआ था ना?
जी, क्या क्या पहले?
पहले से जब निकला हुआ अपना जो इनाग्रेशन हुआ,
जी।
श्रीलेदर्स लिखा था।
हाँ।
अभी कोलकाता लिखा था।
सिर्फ श्रीलेदर्स था।
जी।
तो अब जो कोलकाता लिखा हुआ है।
ब्रांड का जी, ब्रांड का नाम श्रीलेदर्स ही है। ये हमारा लोगो है, ठीक है?
नया, मतलब नया हुआ है?
नहीं, ये हमारा लोगो काफी सालों से है।
ଜ୍ଞାନେନ୍ଦ୍ର ବେହେରା ଆଉ ମିସେସ୍ ପାପିଆ ବେହେରା।
ଡେଜିଗ୍ନେସନ କଣ?
ଡେଜିଗ୍ନେସନ୍ ହେଉଛି ପାର୍ଟନର ମୁଁ, ଇଏ ମ୍ୟାନେଜିଂ ପାର୍ଟନର ପାପିଆ ବେହେରା। ଆଉ
ତ ଆଜିର ଯୋଉ ଷ୍ଟୋରଟି କଣ ନୂଆ କିଛି ୟା ଭିତରେ ରହିଲା ନା କାହିଁକି ନା କେବଳ ନାଁ ହିଁ ପରିବର୍ତ୍ତନ ହେଲା?
ନାଇଁ, ନୂଆ ଭେରାଇଟିଜ୍ ପ୍ରଡକ୍ଟ ତ ସଦାବେଳେ ଆସୁଛି, ସେଟା କିଛି ନାହିଁ। ଆପଣ ଆଜି ଦେଖୁଥିବେ କିଛି ନୂଆ ପଶୁଥିବ।
ଅକେଜନ କଣ?
ଆଜ୍ଞା।
ତ ଆଜିର ଏଇ ଯୋଉ ସ୍ପେଶାଲ ଅକେଜନଟା କଣ?
ଆଜିର ଏଇଟା ଆକ୍ଚୁଆଲି ଷ୍ଟୋରଟା ବହୁତ ଛୋଟ ଥିଲା ଆଗ, ତ ସେଟାକୁ ଷ୍ଟୋରଟାକୁ ଆହୁରି ବଡ଼ କଲୁ ଆମେ, 12,000 ସ୍କୋୟାର ଫିଟ୍ରେ କଲୁ ଆଜି। ଆଉ ଏସ୍କାଲେଟର ଲଗେଇଲୁ। ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ ଆସୁଥିଲେ କଷ୍ଟମର୍ସ ଆମର, ସେମାନଙ୍କୁ ବହୁତ ଅସୁବିଧା ହେଉଥିଲା ଉପର ଫାର୍ଷ୍ଟ ଫ୍ଲୋରକୁ ଆସିବାକୁ, ଜେଣ୍ଟ ସେକ୍ସନକୁ। ତ ତାଙ୍କ ପାଇଁ ସେ ସୁବିଧାଟା କରାଗଲା ଏବଂ ସବୁ କଷ୍ଟମର ହିଁ ସେ ସୁବିଧା ବର୍ତ୍ତମାନ ପାଇଲେ।
ଏଟା କେବଳ ଏଇ ଗୋଟିଏ ଷ୍ଟୋରରେ ନା ବାକି ଭୁବନେଶ୍ୱର ଆଉ ଯୋଉ?
ଭୁବନେଶ୍ୱରରେ କୌଣସି ଷ୍ଟୋର ନାହିଁ ଆମର ଆଉ, ଏଟା ଗୋଟିଏ କୋଲକାତାର ଷ୍ଟୋର ଗୋଟିଏ ଅଛି।
ଆଚ୍ଛା, ଏଟା କେବଳ ଶ୍ରୀଲେଦର କୋଲକାତା?
କୋଲକାତା।
ଯୋଉଟା ପଟିଆରେ ଅଛି ଶ୍ରୀଲେଦର ଗୋଟେ?
ସେଇଟା କୋଲକାତା ନୁହଁ, ଆଉ କୌଣସିଟା କୋଲକାତା ନାହିଁ।
ତ ସେଇଥିପାଇଁ ଆଚ୍ଛା, ଶ୍ରୀଲେଦର ଆଉ ଶ୍ରୀଲେଦର କୋଲକାତା ଭିତରେ କିଛି ଗୋଟେ ଫାଇଟ୍ ଚାଲିଛି କି?
ନାଇଁ, ସେମିତି କିଛି ନାଇଁ, ସେମିତି କିଛି ଫାଇଟ୍ ନାହିଁ।
ତାଙ୍କର ଆପଣଙ୍କର ଶ୍ରୀଲେଦର କୋଲକାତା।
ନାଇଁ, ସେମିତି କିଛି ଫାଇଟ୍ ନାହିଁ। ଏଟା ଯେହେତୁ କୋଲକାତାର ଅରିଜିନାଲ, ଏଟା ହେଲା କୋଲକାତା ସିଟିର ଅରିଜିନାଲ ମ୍ୟାନୁଫ୍ୟାକ୍ଚରିଂ ସେଇଠି ହେଉଛି, ତେଣୁକରି ସେମାନେ କୋଲକାତା ନାଁ ଦେଇଛନ୍ତି।
ନାଇଁ, କିଛି।